ରାୟଗଡ଼ା ସହରର ଅବସର ଗ୍ରହଣ କରିଥିବା ସୈନିକମାନଙ୍କ ଦ୍ୱାରା କାରଗିଲ ଶହୀଦଙ୍କ ସ୍ମୃତିରେ କ୍ୟାଣ୍ଡେଲ ରାଲି ଆୟୋଜନ କରାଯାଇଥିଲା। ସାରା ସହର ପରିକ୍ରମା କରି ରାସ୍ତା ତମାମ ସ୍ଲୋଗାନ ଦେଇ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ପ୍ରତିବର୍ଷ 26 ଜୁଲାଇକୁ କାରଗିଲ ବିଜୟ ଦିବସ ରୂପେ ପାଳନ କରାଯାଏ। ଭାରତ ଏବଂ ପାକିସ୍ତାନ ମଧ୍ୟରେ 1999 ମସିହାରେ ହୋଇଥିବା କାରଗିଲ ଯୁଦ୍ଧରେ ବିଜୟକୁ ମନେ ପକାଇବା ପାଇଁ କାରଗିଲ ବିଜୟ ଦିବସ ଭାବରେ ପାଳନ କରାଯାଏ। ପ୍ରାୟ 2 ମାସ ଧରି କାରଗିଲର ଉଚ୍ଚ ଶିଖର ପାହାଡ଼ରେ ଶତ୍ରୁ ରାଷ୍ଟ୍ର ସହ ଲଢ଼େଇ କରି ଏହି ଦିନରେ ବିଜୟ ହାସଲ କରିଥିଲେ ଭାରତୀୟ ସେନା। ପାକିସ୍ତାନୀ ସୈନିକ ଏବଂ ଆତଙ୍କବାଦୀମାନେ ଭାରତୀୟ ଅଞ୍ଚଳରେ ଅନୁପ୍ରବେଶ କରିଥିଲେ, ଯାହାକୁ ଭାରତୀୟ ସେନା ସଫଳତାର ସହ ପଛକୁ ହଟାଇ ଦେଇଥିଲା। ଭାରତୀୟ ସେନା ଅପରେସନ ବିଜୟ ଅଧୀନରେ ଟାଇଗର ହିଲ୍ ଏବଂ ତୋଲୋଲିଙ୍ଗ ଇତ୍ୟାଦି ଅନେକ ପ୍ରମୁଖ ଶିଖରକୁ ପୁନର୍ବାର ଦଖଲ କରିଥିଲା। ଶତ୍ରୁ ରାଷ୍ଟ୍ରର ସେନାକୁ ମାତ ଦେଇ ବିଜୟ ପତାକା ଉଡ଼ାଇଥିଲେ ଭାରତୀୟ ସେନା। କାରଗିଲ ବିଜୟ ଦିବସ ଜାତୀୟ ଗର୍ବ ଏବଂ ଏକତାର ପ୍ରତୀକ। ଏହି ଦିନଟି ଭାରତୀୟ ସେନାର ଅଦମ୍ୟ ସାହସ ଏବଂ ଦେଶପ୍ରେମକୁ ସଲାମ କରିବାର ଏକ ଅବସର ଅଟେ। ଏହି କାର୍ଯ୍ୟକ୍ରମକୁ ରାୟଗଡ଼ା ସହରର ଆଜି ଅବସର ସୈନିକ ସଂଘ ପକ୍ଷରୁ ଆୟୋଜନ କରାଯାଇଥିଲା। ଏହି କ୍ୟାଣ୍ଡେଲ ରାଲିରେ ରାୟଗଡ଼ା ବାଳିକା ମହାବିଦ୍ୟାଳୟର ସ୍ୱୟଂଶାସିତ ମହାବିଦ୍ୟାଳୟ ଏନ୍ସିସି ଛାତ୍ରଛାତ୍ରୀମାନେ ଏବଂ ଅବସରପ୍ରାପ୍ତ ସୈନିକ ସଂଘ ସଦସ୍ୟ ଓ ସାଧାରଣ ଜନତା ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଛି।
ହୋତା ଭେଟରାନ୍ ସୋଲଜର୍ସ ଆସୋସିଏସନର ମୁଁ ଜେନେରାଲ ସେକ୍ରେଟାରୀ ଅଛି।
ସାର୍, ଆଜି
ଦେଖନ୍ତୁ, କାରଗିଲ ଦିବସ 1999ରେ ଯେଉଁ ଜୁଲାଇ 26ରେ ଆମର ବିଜୟ ହେଇଥିଲା, ପାକିସ୍ତାନ ସେନାକୁ ଆମେ କାରଗିଲ ଯେଉଁ ଉଚ୍ଚ ଘାଟିରୁ ତଳକୁ ଘୋଡ଼େଇକି ଆମେ ତାକୁ ଅକୁପାଇ କରିଥିଲେ। ତା ପାଇଁ ବହୁତ ସାରା ବଳିଦାନ ହେଇଥିଲା, ଆପଣମାନେ ଜାଣିଛନ୍ତି। ସେଇ ବଳିଦାନକୁ ଆମେ ଏମିତି କେବେ ବି ମାନେ ଇନଭେନ୍ ଯିବା ପାଇଁ ଦେବାନି। ଆଉ ସେଇ ଦିନଟାକୁ ଆମେ ସବୁଦିନ ପାଇଁ ମନେ ରଖିବା। ଖାଲି ଆମେ ମନେ ନୁହେଁ, ଯେମିତିକି ଆପଣମାନେ ଦେଖିଥିବେ ଯେଉଁ NCC cadets ହେଲେ, ଛୋଟ ଛୋଟ ଛୁଆମାନେ ହେଲେ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଇନ୍ସପିରେସନ୍। ଗୋଟେ ସିଭିଲ୍ ସୋସାଇଟିରେ ଆମେ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛୁ, ଯେଉଁଟାକି ଆମ ଦେଶ ପାଇଁ ସାକ୍ରିଫାଇସ୍ କେତେ ବଡ଼, ସେଇଟା ତାର ଏଇଟା ହେଉଛି ଗୋଟେ ପ୍ରତିବିମ୍ବ। ଆଉ
ଯୁବପିଢ଼ି ପାଇଁ କ'ଣ କହିବେ?
ନିଶ୍ଚିତ ରୂପେ ଆମର ଯେତିକି NCC cadet ଅଛନ୍ତି ସବୁ ଯୁବପିଢ଼ି, କିମ୍ବା ଆମ ରାସ୍ତାରେ ଯେତିକି ଯୁବପିଢ଼ି ଦେଖିଲେ ମୋତେ ଗୋଟେ ଖୁସି ଲାଗିଲା ଯେ ସେମାନେ ଅଟୋମେଟିକାଲି ଜୟ ହିନ୍ଦ କରୁଥିଲେ। ଏଇଟା ହିଁ ବହୁତ ବଡ଼ ଇନ୍ସପିରେସନ୍। ଆଉ ମୋର ପୁରା ବିଶ୍ୱାସ ଯେ ଆମ ଯୁବପିଢ଼ିଙ୍କ ଭିତରେ ଏଇଟା ଗୋଟେ ବହୁତ ବଡ଼ ସମ୍ବାଦ ହେଇକି ଯିବ।
ସାର୍, କିଏ କିଏ?
ଆମର ପାଖାପାଖି 12ଟା ଏଜେନ୍ସିକୁ ଆମେ ଇନଭାଇଟ୍ କରିଥିଲୁ ସାର୍। ବହୁତ ଖୁସିର କଥା ଆଉ ଗର୍ବର କଥା ଯେ ଭେଟରାନ୍ ସୋଲଜର୍ସ ଆସୋସିଏସନ୍ ପାଇଁ ଆମର ଇଣ୍ଡିଆନ୍ ଆର୍ମି ପର୍ସନାଲ, ଆମର NCC cadets, autonomous college ଆଉ ୱିମେନ୍ସ କଲେଜରୁ, ତାପରେ ଡିଷ୍ଟ୍ରିକ୍ଟ ଇନଫର୍ମେସନ୍ ପବ୍ଲିକ୍ ରିଲେସନ୍ ଅଫିସରରୁ ଆମର ପଣ୍ଡା ସାର୍ ଆସିଛନ୍ତି। ଆଉ ତା ସହିତ ବି ଆମର ଅନ୍ୟାନ୍ୟ ଏଜେନ୍ସିମାନଙ୍କରୁ ସବୁ। ଆଉ ସବୁଠୁ ବଡ଼ ଜିନିଷ ଯେ ମିଡ଼ିଆ ଭାଇମାନେ ଆସିଲେ ଆଉ ଆପଣଙ୍କ ଯୋଗୁଁ ଆମକୁ ଯେଉଁ ଖୁସି ମିଳିଲା, ବହୁତ ବହୁତ ଧନ୍ୟବାଦ।
Thank you.
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।